ଯେଉଁଠି ଆପଣଙ୍କର ଅପରେସନ ଦରକାର ପଡ଼ୁଛି, ସେଠି ଆମେ ମେଡ଼ିସିନରେ ସେଇ ଜିନିଷକୁ କରିପାରୁଛୁ।
ବାଇଜେରିକ ଏସେନ୍ସରୁ ତିଆରି ହୁଏ। କିନ୍ତୁ କେତେ ଜଣ ବାଇଜେରିକ ଏସେନ୍ସ ଯେତେ ଆଳ ଅଲ୍ ଓଡ଼ିଶା ମାନେ ଇଣ୍ଡିଆ କଥା ମୁଁ କହୁଛି, ପ୍ରାୟ କେହି ବାଇଜେରିକ ଏସେନ୍ସ କରନ୍ତି ନାହିଁ।
ତେଣୁ ଲୋକମାନେ ଯଦି ଇଲେକ୍ଟ୍ରୋ ହୋମିଓପାଥିକ ଆପଣାନ୍ତି, ତାହେଲେ ଇଲେକ୍ଟ୍ରୋ ହୋମିଓପାଥିକର ପ୍ରଚାର ପ୍ରସାର ହେବ ଏବଂ ଜନମାନସର ମଧ୍ୟ କଲ୍ୟାଣ ହେବ।
ଯେଉଁମାନେ ସାଇଣ୍ଟିଷ୍ଟ ଅଛନ୍ତି, ଜଣେ ବଡ଼ ସାଇଣ୍ଟିଷ୍ଟ ବର୍ତ୍ତମାନ ଏଇଠି ପାଖରେ ଅଜୟ ପତି, 70 ବର୍ଷ।
ଡାକ୍ତର ଲଲାଟେନ୍ଦୁ ଦଳାଇ, ମେଟି ହର୍ବାଲ ହେଲ୍ଥ କେୟାର ଫାର୍ମାସ୍ୟୁଟିକାଲର ମ୍ୟାନେଜିଂ ଡାଇରେକ୍ଟର ଏବଂ ଅଲ୍ ଓଡ଼ିଶା ଇଲେକ୍ଟ୍ରୋ ହୋମିଓପାଥିକ ପ୍ରାକ୍ଟିସନର ଆସୋସିଏସନର ଉପସଭାପତି।
ତେଣୁ ସେଇ ଦୃଷ୍ଟିରୁ ମୁଁ ସମସ୍ତେ ଖୁସି ଆଉ ସଦା ଲୋକ। ଆଚ୍ଛା, ମୁଁ ଏଠି ଗୋଟେ କଥା କହୁଛି ଯେ ମୁଁ କଲେଜ କରିଥିଲି 30 ବର୍ଷ ତଳେ, ଠିକ ଏଠି 30 ବର୍ଷ ହେଲା, 96 ଦଳେ ଲଲାଟେନ୍ଦୁ ଦଳେ।
ହେଉଛି ମହାତ୍ମା ଡକ୍ଟର କାଉଣ୍ଟସିଜର ମେଟି, ଯିଏକି ଇଲେକ୍ଟ୍ରୋ ହୋମିଓପାଥିକର ଉଦ୍ଭାବନ କରିଥିଲେ 1865 ମସିହାରେ, ତାଙ୍କର ଆଜି 217ତମ ଜନ୍ମବାର୍ଷିକୀ।
ମୁଁ ତା ପରଠୁ ଇଲେକ୍ଟ୍ରୋ ହୋମିଓପାଥି ପରିଚୟ ଅନ୍ୟାନ୍ୟ ପିଲା ଆସିଲେ। ସେ ଲଲାଟେନ୍ଦୁ ଦଳେ ପ୍ରଥମେ ଯେତେବେଳେ ବ୍ୟାଚ୍ ସୃଷ୍ଟି ହେଇଥିଲା, ତାର ଏତେ ଆଗ୍ରହ ଥିଲା, ଯେତେବେଳେ କୌଣସି ଆନାଟୋମି ପଢା ହଉଥିଲା, ସେ ମଶାଣି କୋଉଠି ଆନାଟୋମି ସାର୍ ଯେତେବେଳେ ପଢଉଥିଲେ, ସେଇଠୁ ସିଏ ତାକୁ ସଫା କରିକିରି ଦେଇ ଦଉଥିଲା, ସାର୍ ଦେଖେଇ ଦିଅନ୍ତୁ ହାଡ଼ର କୋଉଟା କୋଉଠି କଣ ସବୁ।
ତାହାକୁ ଆମେ ଆମ ଏଇ ମେଟି ହର୍ବାଲ ହେଲ୍ଥ କେୟାର ଫାର୍ମାସି ପରିସରରେ ପାଳନ କରୁଛୁ। ଇଏ ଇଲେକ୍ଟ୍ରୋ ହୋମିଓପାଥିକ ଏକ ସରଳ ଚିକିତ୍ସା ପଦ୍ଧତି। କେବଳ ଗଛଲତାରୁ ମେଡ଼ିସିନ ତିଆରି ହୁଏ। ଯେହେତୁ ଏହା ଏକ ହର୍ବାଲ ସାଇନ୍ସ, ଏହାର କୌଣସି ସାଇଡ୍ ଇଫେକ୍ଟ ନାହିଁ ଏବଂ ଏହା ଆଶୁ ଫଳପ୍ରଦ, ବହୁତ ଶୀଘ୍ର ହିଁ ମଣିଷ ରୋଗକୁ ଭଲ କରିବାରେ ସାହାଯ୍ୟ କରେ।
ସେତେବେଳେ ପିଲା ସିଏ ଆମେ କହୁଥିଲୁ ଇଏ କଣ ପାଗଳ ହେଇଗଲା, ଇଏ ମଶାଣିରୁ ଯାଇକି ହାଡ଼ ଗୋଟେଇ ଆଣିକି, ମଣିଷ ହାଡ଼ କୋଉଠି ସେଠି କାଳିଆ ବୁଦା ଫାଳିଆ ବୁଦା ଯାଇକି ସେଠୁ ଗୋଟେଇ ଆଣିକି ଦେଉଛି।
ତେଣୁ ସମସ୍ତଙ୍କୁ ଅନୁରୋଧ ରହିବ ଯେ ଆଜିକାଲି ଯେଉଁ
ତାର ଏତେ ଆଗ୍ରହ ଥିଲା। ଗୋଟିଏ ବଡ଼ ଗୌରବର କଥା ଆମେ ସମସ୍ତେ କହିବା ଯେ ଦଳେଇ ବର୍ତ୍ତମାନ ଯୋଉ ବଗିଆ ଗବେଷଣା କରୁଛି, ପ୍ରଥମେ ଜାଣିଛ ବର୍ତ୍ତମାନ ଇଲେକ୍ଟ୍ରୋ ହୋମିଓପାଥି ବାଇଜେରିକ ଏସେନ୍ସରୁ ତିଆରି ହୁଏ।
ବ୍ୟୟବହୁଳ ଚିକିତ୍ସା ପଦ୍ଧତି ମାନ ଅଛି, ତାର ବିପକ୍ଷରେ ଇଏ ନିଶ୍ଚିତ 100% କାମ କରୁଛି। ଯେଉଁଠି ଆପଣଙ୍କର ଅପରେସନ ଦରକାର ପଡ଼ୁଛି, ସେଠି ଆମେ ମେଡ଼ିସିନରେ ସେଇ ଜିନିଷକୁ କରିପାରୁଛୁ।
କିନ୍ତୁ କେତେ ଜଣ ବାଇଜେରିକ ଏସେନ୍ସ ଯେତେ ଆଳ ଅଲ୍ ଓଡ଼ିଶା ମାନେ ଇଣ୍ଡିଆ କଥା ମୁଁ କହୁଛି, ପ୍ରାୟ କେହି ବାଇଜେରିକ ଏସେନ୍ସ କରନ୍ତି ନାହିଁ।
ତେଣୁ ଲୋକମାନେ ଯଦି ଇଲେକ୍ଟ୍ରୋ ହୋମିଓପାଥିକ ଆପଣାନ୍ତି, ତାହେଲେ ଇଲେକ୍ଟ୍ରୋ ହୋମିଓପାଥିକର ପ୍ରଚାର ପ୍ରସାର ହେବ ଏବଂ ଜନମାନସର ମଧ୍ୟ କଲ୍ୟାଣ ହେବ।
ଯେଉଁମାନେ ସାଇଣ୍ଟିଷ୍ଟ ଅଛନ୍ତି, ଜଣେ ବଡ଼ ସାଇଣ୍ଟିଷ୍ଟ ବର୍ତ୍ତମାନ ଏଇଠି ପାଖରେ ଅଜୟ ପତି, ସେ ଜାଣିଛନ୍ତି ଆହୁରି ବହୁତ ଏସେନ୍ସକୁ ମିଶେଇ ଦେଇ କରିଦିଅନ୍ତି।
ଇଲେକ୍ଟ୍ରୋ ହୋମିଓପାଥିକ ପ୍ରଚାର ପ୍ରସାର ପାଇଁ ବର୍ତ୍ତମାନ ଆମର ସର୍ବଭାରତୀୟ ସ୍ତରରେ ରାଜସ୍ଥାନ ବର୍ତ୍ତମାନ ତାକୁ ସରକାରୀ ସ୍ୱୀକୃତି ଦେଇସାରିଲାଣି।
କହନ୍ତି ଆମେ ବାଇଜେରିକ ଏସେନ୍ସ କଲୁ। ପ୍ରକୃତରେ ବାଇଜେରିକ ଏସେନ୍ସ ଆର ଯୋଉ ପ୍ଲାଣ୍ଟ ଆଣିବା, ତାକୁ କେତେ ପରିମାଣ ଶୁଖେଇବା, କେତେ ପରିମାଣରେ ତାକୁ ସାଇଡ୍ ମାନେ ଭିତରେ ରଖିବା, ମାଟି ତଳେ ପୋତିବା ଏବଂ ତାପରେ ତା ଦେହରୁ ବାହାର କରିକି ବାଇଜେରିକ ଏସେନ୍ସ ମିଶେଇ ତିଆରି କରିବା, ଏସବୁ କେହି କରିନଥିଲେ।
ଆମେମାନେ ମଧ୍ୟ ଏହାର ପ୍ରଚାର ପ୍ରସାର ପାଇଁ ବିଭିନ୍ନ ଜାଗାରେ ଆମର କ୍ୟାମ୍ପ କରୁଛୁ, ବିଭିନ୍ନ ଜାଗାରେ ଆମର ସିମ୍ପୋଜିୟମ କରୁଛୁ, କନଫରେନ୍ସ କରୁଛୁ ଏବଂ ଲୋକମାନଙ୍କୁ ଜଣାଉଛୁ ଇଲେକ୍ଟ୍ରୋ ହୋମିଓପାଥି କ'ଣ, ଏହାର ମେରିଟ୍ସ କ'ଣ ଅଛି।
ପ୍ରଥମ କରିକି ଇଣ୍ଡିଆ ଭିତରେ ଲଲାଟେନ୍ଦୁ ଦଳେଇ ତିଆରି ଭିତରେ କେହି କରିନାହାନ୍ତି।
ବର୍ତ୍ତମାନ ସୁଦ୍ଧା ଆମ ପାଖରେ ସରକାରୀ ମାନ୍ୟତା ନାହିଁ।
ସିଏ କହୁଛନ୍ତି ତାକୁ କହିବେ ଟିକେ ଦେଖେଇବ। କିନ୍ତୁ ବର୍ତ୍ତମାନ ଦେଖ, ଯୋଉ ଆପଣ ଯୋଉମାନେ ନୂଆ ଆସିଛନ୍ତି ଦେଖେଇଦେବି କେତେ ପ୍ଲାଣ୍ଟ ସେ ନିଜେ ମାନେ ସୃଷ୍ଟି କରିଛନ୍ତି ଏଠି।
କେବଳ ରାଜସ୍ଥାନ ଛାଡ଼ିଦେଲେ ଅଲଗା ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ ଏବଂ ମହାରାଷ୍ଟ୍ରରେ ମଧ୍ୟ ଏହାର ଏଜୁକେସନ୍ ଦେବା ପାଇଁ, ପ୍ରାକ୍ଟିସ୍ କରିବା ପାଇଁ ଡାକ୍ତରମାନଙ୍କୁ ପ୍ରୋତ୍ସାହନ ଦିଆସରିଛି, ପରମିସନ୍ ଦିଆସରିଛି।
ତାପରେ କିଛି ପ୍ଲାଣ୍ଟ ମରିଗଲା, କାହିଁକି ନା ଶୀତ ପ୍ରଧାନ ଦେଶ ଇଏ ନୁହେଁ, ଯେହେତୁ ଗରମ ଦେଶ, ତେଣୁ ପ୍ଲାଣ୍ଟ ଗୁଡ଼ା ମରିଯିବ।
ଆମେ ଏହା କେମିତି ଓଡ଼ିଶାରେ ରେକଗ୍ନାଇଜେସନ୍ ହେବ, ସେଥିପାଇଁ ଆମେ ସଂଗ୍ରାମରତ ଅଛୁ।
ସେଠି ଆପଣ ଜାଣିଥିବେ ହିମାଚଳ ପ୍ରଦେଶ ଆଉ ଉତ୍ତର ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ରେକଗ୍ନାଇଜ କଲା ଯେ ଏଇଟା ପ୍ରକୃତ ଇଲେକ୍ଟ୍ରୋ ହୋମିଓପାଥି।
ସୁଧାକର ବର୍ଦ୍ଧନ, ଆମର ଅଲ୍ ଓଡ଼ିଶା ଇଲେକ୍ଟ୍ରୋ ହୋମିଓପାଥିକ୍ ଫିଜିସିଆନ୍ ଆସୋସିଏସନର ସେକ୍ରେଟାରୀ।
ପ୍ରଥମ କରି ଇଣ୍ଡିଆ ଭିତରେ ତା ମେଡିସିନ ଯୋଡ଼େଇ ମେଡିସିନ କଣ ସାର୍ ଅଛନ୍ତି କି?
ଆଜି ଆମେ ଏଠାରେ 217ତମ ଜନ୍ମବାର୍ଷିକ ଉତ୍ସବ ପାଳନ କରୁଛୁ ଡକ୍ଟର କାଉଣ୍ଟସିଜର ମେଟିଙ୍କର, ଯିଏକି ଆମର ଇଲେକ୍ଟ୍ରୋ ହୋମିଓପାଥିକର ଜନକ ଥିଲେ।
ସାର୍ ଅଛନ୍ତି କି ନାହାନ୍ତି? କୋଉ ଯୋଡ଼େଇ ମେଡିସିନ କହିପାରିବେ କି? ସାର୍ ଅଛନ୍ତି ସେ ଦିଟା ଛାଡ଼ନ୍ତୁ, ସାର୍ ଗୋଟେ କୋଉଠି ଯାଇଛନ୍ତି। ଏ ଦଳେଇ ସାରେ, ସେ କୋଉ ମେଡିସିନ ଦିଟା ଗଭର୍ଣ୍ଣମେଣ୍ଟ ରେକଗ୍ନାଇଜ ଦେଲା ଆପଣଙ୍କର
ଆଜି ଦିନରେ ଆମର ଲକ୍ଷ୍ୟ ହେଉଛି ଇଲେକ୍ଟ୍ରୋ ହୋମିଓପାଥିକର କେମିତି ଜନମାନସରେ ପ୍ରଚାର ପ୍ରସାର ହେବ। ଏହା ଗୋଟିଏ ନ୍ୟାଚୁରାଲ ଚିକିତ୍ସା ପଦ୍ଧତି, ଏହାର କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନାହିଁ।
ଦେଇଛି, ସେ କଣ ସେ A2, C1 ଆଉ WE ଆଉ F।
ତେଣୁ ଆଜିକାଲିକା ଡେଟ୍ରେ ଯେତେବେଳେ ବିଭିନ୍ନ ପ୍ରକାର ଏଲୋପାଥିକର ଆଣ୍ଟିବାୟୋଟିକ୍ ଖାଇ ଲୋକ ଆସ୍ତେ ଆସ୍ତେ ଆଣ୍ଟିବାୟୋଟିକ୍ ପ୍ରତି ରେଜିଷ୍ଟାନ୍ସ ହେଲାଣି, ଲୋକ ତା ଦେହରେ ପାର୍ଶ୍ୱ ପ୍ରତିକ୍ରିୟା ଭୋଗ କରୁଛନ୍ତି, ଏଥିରେ ସେ ଭୟ ନାହିଁ।
ଏଇଟା ପ୍ରଥମ କରିକି ଇଣ୍ଡିଆ ଭିତରେ ଗଭର୍ଣ୍ଣମେଣ୍ଟ ରିସର୍ଚ୍ଚ କରିକି ଏଇଟା ପ୍ରକୃତ ଇଲେକ୍ଟ୍ରୋ ହୋମିଓପାଥି ଚାରିଟା ଦେଇଛି, ଆହୁରି 20ଟା ବର୍ତ୍ତମାନ ଇଏ ମାନେ ଦେଇଛନ୍ତି ଗଭର୍ଣ୍ଣମେଣ୍ଟ।
ତେଣୁ ଆମର ଲୋକମାନଙ୍କୁ ଅନୁରୋଧ ଯେ ଆପଣମାନେ ନିର୍ଭୟରେ ଇଲେକ୍ଟ୍ରୋ ହୋମିଓପାଥି ଚିକିତ୍ସାର
ତାପରେ ତାକୁ ଭେରିଫିକେସନ।
ସୁଯୋଗ ନିଅନ୍ତୁ।
ହୋମିଓପାଥିମାନଙ୍କ ବୟାନରେ ମୁଁ ଜଣେ ଏଲୋପାଥିକ ଡାକ୍ତର। ଏଠି ଅଧିକାଂଶ ଜାଣନ୍ତି ମୁଁ ଗାଇନିକ୍ ସ୍ପେଶାଲିଷ୍ଟ, ତେଣୁ ମୁଁ ବେଶୀ ସମୟ ନେବାକୁ ଚାହୁଁନି। ଆଦିମ ଯୁଗରୁ ପ୍ରତ୍ୟେକ ବ୍ୟକ୍ତି କିଛି ନା କିଛି ଜୀବନ କାଳ ଭିତରେ ରୋଗ ପାଇଥିବେ ନିଶ୍ଚିତ ଭାବରେ। ଏବଂ ଆଦିମ ଯୁଗରେ ଯେତେବେଳେ ଏସବୁ ଜିନିଷ ନଥିଲା, ସେତେବେଳେ ବି ଚେରମୂଳି ବ୍ୟବହାର କରିକିରି କିଛି ମାତ୍ରାରେ ଆରୋଗ୍ୟ ଲାଭ କରୁଥିଲା। ଯଦିଓ ସେତେବେଳେ ମହାମାରୀର ପ୍ରକୋପ ବହୁତ ଥିଲା, ବହୁତ ପୂର୍ବେ ଏତେ ନଥିଲା, କାରଣ ପାନୀୟ ଜଳ ଖୁବ୍ ଭଲ ଥିଲା, ଖାଇବା ବଢ଼ିଆ ଥିଲା, ଯାହା ବି ଖାଉଥିଲେ ବିଷଯୁକ୍ତ ନଥିଲା, ଯେଉଁଟାକି ଏବେ ଆମର ପାନୀୟ ଜଳ, ତା ଛଡ଼ା ପାରିପାର୍ଶ୍ୱିକ ଅବସ୍ଥାରେ ଯେଉଁ ବାୟୁ ଦୂଷିତ, ଖାଦ୍ୟରେ ଅପମିଶ୍ରଣ, ଏସବୁ ବହୁତ ରୋଗ ନେଇ ଆସିଛି। ତେବେ ଆମେ ଯଦି ବହୁତ ପୁରୁଣାକୁ ଯିବା, ଦେଖିବା ଚରକ ସୁଶ୍ରୁତ ଦୁଇ ଜଣ ଯାକ ମହାନ ବ୍ୟକ୍ତି ଥିଲେ, ଯାହାଠୁ ମୁଁ ଆରମ୍ଭ ହେଇଛି। ସେମାନଙ୍କ ଯେଉଁ ଆରମ୍ଭ କଲେ, ଦେଖିବାକୁ ଗଲେ ଆୟୁର୍ବେଦ ହେଉଛି ପ୍ରଥମ ଜିନିଷ ଯେଉଁଥିରେ ସବୁ ସେଥିରୁ ଆରମ୍ଭ ହେଉଛି।